ପରିବାର ବଢୁଛି, ପରିବାର ବଢ଼ିବା ସହ ବସତିର ଜନସଂଖ୍ୟା ବଢୁଛି। ଗାଁ ସହରର ରୂପ ନେଉଛି, ସହର ନଗର କିମ୍ବା ମହାନଗରର ରୂପ ନେଉଛି। ଏଭଳି ସ୍ଥିତିରେ ସମୟର ଆବଶ୍ୟକତାକୁ ଦେଖି, ଯୋଗ୍ୟତା ଓ ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ଓଡ଼ିଶାର ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ବୀରମହାରାଜପୁରକୁ ମିଶାଇ ଓଡ଼ିଶାରେ 35ଟି ସହରକୁ ନୂଆ ଏନ୍ଏସି ମାନ୍ୟତା ଦିଆଯାଇଛି। କିନ୍ତୁ ଏହି ଘୋଷଣା ଯେତିକି ଖୁସି ଆଣିଛି, ସେତିକି ଅସନ୍ତୋଷ ବି ସୃଷ୍ଟି କରିଛି। ଯେଉଁ ଛୋଟ ଛୋଟ ସହରରେ ଏନ୍ଏସି ଦାବି ହେଉଥିଲା, ସେହି ସହରଗୁଡ଼ିକର ନାଁ ତାଲିକାରେ ରହିବା ପରେ ଖୁସି ଜାହିର କରୁଛନ୍ତି। କିନ୍ତୁ ଯେଉଁ ସହରକୁ ଏନ୍ଏସି ଦାବି ପାଇଁ ବର୍ଷ ବର୍ଷ ହେଲା ଦାବି ହୋଇଥିଲା, କିନ୍ତୁ ତାଙ୍କ ସହରର ନାଁ ତାଲିକାରୁ ବାଦ ପଡ଼ିଯାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହି ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଦାବିରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ବାଲେଶ୍ୱର ଜିଲ୍ଲାର ଖଇରା ଓ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାରେ ଅସନ୍ତୋଷ ତେଜିବାରେ ଲାଗିଛି। ମନମୁଣ୍ଡାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ସୋର ଓ ରାଜକନିକାରେ ଲୋକେ ପ୍ରତିବାଦ କରିଛନ୍ତି। ତୁରନ୍ତ ଏନ୍ଏସି ଘୋଷଣା ନ କଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ନୂଆ ଏନ୍ଏସି ଘୋଷଣାକୁ ନେଇ ନୁହେଁ, ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରା ନଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଭଞ୍ଜନଗରକୁ ତୁରନ୍ତ ମ୍ୟୁନିସିପାଲିଟି ଘୋଷଣା କରିବା ଦାବିରେ ନାଗରିକ କମିଟି ଓ ଅନ୍ୟ ସଂଗଠନର ସଦସ୍ୟମାନେ ଧାରଣା ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାରଙ୍କର ଏହି ଘୋଷଣା ଆଗକୁ ଅଡୁଆ ବଢ଼ାଇବ ନାହିଁ ତ? ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ 35ଟି ନୂଆ ଏନ୍ଏସି ଘୋଷଣା ହେଲା, ଏବେ ଅନେକ ଜାଗାରୁ ପ୍ରତିବାଦର ଦୃଶ୍ୟ ବି ଆସୁଛି ସାର୍। ଆଉ ପ୍ରତିବାଦ ପରେ ବି ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିଦିଆଗଲା। ଯେତେ ପ୍ରତିବାଦ ହେଉଛି ସେଇଠି କଣ ସାର୍ ଏନ୍ଏସି ଘୋଷଣା କରିଦେବା ସମ୍ଭବ କି?
ମୁଁ ଭାବୁଛି ଏ କେମିତି ଭାବରେ କଲେ ମୁଁ ଜାଣିନି, କିନ୍ତୁ ସାଧାରଣତଃ ଆଇନ ଅନୁସାରେ, ବ୍ୟବସ୍ଥା ଅନୁସାରେ ହେଇଥିଲେ ଏଥିପାଇଁ ଗୋଟିଏ କମିଟି ହେଇଥାନ୍ତା। ସେ କମିଟିଟି ସବୁଠୁ ନେଇଥାନ୍ତା, ଦାବିପତ୍ର ଅଛି ନେଇଥାନ୍ତା, ଅବଜେକ୍ସନ ନେଇଥାନ୍ତା ଏବଂ ସେଇ ଅନୁସାରେ ଗୋଟେ ନିର୍ଦ୍ଧାରଣ କରିଥାନ୍ତା, କ୍ରାଇଟେରିଆ ନିର୍ଦ୍ଧାରଣ କରିଥାନ୍ତା, ଏଇ କ୍ରାଇଟେରିଆ ତ ହବ, ଏଇ ମାନେ ପଡୁଛନ୍ତି ହେଲେ। କିନ୍ତୁ ସେଭଳି କୌଣସି ଆଗୁଆ ସୂଚନା ନାହିଁ, ହଠାତ୍ ଏଇଟା କରାଗଲା। ମୁଁ ଭାବୁଛି ସେଇଠି ଗୋଟେ ପ୍ରକାର ବ୍ୟତିକ୍ରମ ହେଇଛି। ଯୋଉଠି ଆପଣ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏନ୍ଏସି ହେଲା ଭଲ କଥା, କିଛି ଅଞ୍ଚଳ ଏନ୍ଏସି ହେବ, ସହରାଞ୍ଚଳ ସୁବିଧା ପାଇବ, ଭଲ କଥା। କିନ୍ତୁ ଆର୍ବିଟ୍ରାରି ହେବା ଉଚିତ ନୁହଁ। ଆର୍ବିଟ୍ରାରି ଫଳରେ କିଛି ଅସନ୍ତୋଷ ହଉଛି, ଯୋଉଠି ନ ହେଇପାରିଲା ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯୋଉ ଏନ୍ଏସି ମ୍ୟୁନିସିପାଲିଟି ହେଲା ଠିକ ଅଛି, ଅନେକ ଏନ୍ଏସି ଅଛି ଯଦି ମ୍ୟୁନିସିପାଲିଟି ହେବାକୁ ଚାହୁଁଥିଲେ ହେଇପାରିନାହାନ୍ତି। ଯେମିତି ଆପଣ କହିଲେ ଆଜି ଭଞ୍ଜନଗରରେ ହଉଛି, ସେଠି ଭଞ୍ଜନଗର କି ଅମୁକ ଜାଗାରେ ଦାବି ହଉଛି, ସେଇଟା ବହୁତ ଜାଗାରେ ଯୋଉଠି ନ ହେଇଛି ସେ କହୁଛନ୍ତି କାହିଁ ଏନ୍ଏସି ଆମର ହେଲାନି, କାରଣ ଅମୁକ ଜାଗାରେ ହେଲା ଆଠୁ କମ ସୁବିଧା ଥାଇକି। ତ ଏଇ ଯୋଉ କଥା ଗୁଡାକ ହେଇନଥାନ୍ତା ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଘୋଷିତ ଭାବରେ ଗୋଟିଏ କମିଟି ହେଇକି ସେ କମିଟିର ସୁପାରିଶ ଅନୁସାରେ ଆଇନ ଅନୁସାରେ ହେଇଥାନ୍ତା। ଏବଂ ଏଇ criteria
ସାର୍, ଯେତେବେଳେ 34ଟି ଏନ୍ଏସି ଘୋଷଣା କରାଯାଉଛି, ତାର ବ୍ଲୁପ୍ରିଣ୍ଟ ତ ପ୍ରସ୍ତୁତ କରାଯାଇଥିବ, ଅନେକ ଲୋକଙ୍କ ସହିତ କଥା ହୋଇଥିବେ, ଗୋଟେ ପ୍ରୋସେସ ଥିବ, ସେଇ ପ୍ରୋସେସରେ ତ କରାଯାଇଥିବ।
ନାଇଁ, ସେ ପ୍ରୋସେସଟି କାହିଁକି ପ୍ରକାଶ କରନ୍ତୁ। ଏଇ ପ୍ରୋସେସରେ କରାଗଲା, ଏଇ କ୍ରାଇଟେରିଆ କରାଗଲା, ଏତିକି ଯୋଗ୍ୟ ହେଲେ ଆମେ କରାହେଇଛି। ତାହେଲେ ଏଇ ଯୋଉ ଅସୁବିଧା ହଉଛି ହୋଇନଥାନ୍ତା। କିନ୍ତୁ ହେଲା ଭଲ କଥା, ଯୋଉଠି ହେଇଛି ସମସ୍ତେ ଖୁସି ଅଛନ୍ତି, ଯୋଉ ଅଞ୍ଚଳରେ ହେଇଛି। ଯିଏ ନହେଲେ ଅସନ୍ତୁଷ୍ଟ ହେବେ ନ୍ୟାଚୁରାଲି, କାହିଁକିନା ଆପଣ ଯଦି ଆର୍ବିଟ୍ରାଲି କରିବେ, ଗୋଟେ ଜଣା ପଡୁଛି ଆର୍ବିଟ୍ରାଲି ହେଇଛି, ଯେମିତି ଆଜି ଦାବି ହେଲା ପରେ ଗୋଟେ ବୀରମହାରାଜପୁରକୁ ଆପଣ କରୁଛନ୍ତି। ସୋ ଏଇ ଯୋଉ ଜିନିଷର ସ୍କୋପ ରହନ୍ତାନି, କିନ୍ତୁ ଏଇ ସ୍କୋପଟା ରହିଯାଇଛି। ଏବଂ ନିର୍ବାଚନ ଅଳ୍ପ ଦିନ ଅଛି, ନିର୍ବାଚନ ପୂର୍ବରୁ ଯଦି ହଉଛି ଭାବୁଛନ୍ତି ନିର୍ବାଚନ ପାଇଁ କରାହେଇଛି ଦୃଷ୍ଟିରୁ, ତାହେଲେ ଆମର କାହିଁ ନହବ? ତ ଏଇଟା କଥା ହଉଛି ସିଧାସଳଖ ନିର୍ବାଚନକୁ ପ୍ରଭାବ ପକେଇବା ଭଳିଆ କାର୍ଯ୍ୟ ବୋଲି ଅନେକ
ତଥାପି ଯୋଉ ଯୋଉ ଜାଗାରେ ପ୍ରତିବାଦ ହଉଛି ସେଇ ସେଇ ଜାଗାକୁ ଯଦି ଏନ୍ଏସି ଘୋଷଣା କରିଦିଆଯାଏ ତାହେଲେ କିଛି ଅସୁବିଧା ଅଛି କି?
ନା, ଅସୁବିଧା ମାନେ ମୋର କହିଲି ପରା ଏଗେନ୍ ଆର୍ବିଟ୍ରାରି ହେବା ଉଚିତ ନୁହଁ। ମୋର ଗୋଟେ ଯାହା ହବ ଗୋଟେ ବିଧିବଦ୍ଧ ଏବଂ ଆଇନ ଅନୁସାରେ ହବ, ନିୟମ ଅନୁସାରେ ହବ, ଗୋଟେ ପର୍ଟିକୁଲାର କ୍ରାଇଟେରିଆ ହବ। ସେଇଟା ଯଦି ନ ହେଇଛି ତାହେଲେ ଅସୁବିଧା ହିଁ ହବ। ମୁଁ ଭାବୁଛି ଏଇଟା କିପରି ହେଇଛି ମୁଁ ତ ଜାଣିନି ଏକ୍ଜାକ୍ଟଲି କୋଉ ପଦ୍ଧତିରେ ଅର୍ବାନ ଡିପାର୍ଟମେଣ୍ଟ କରିଛି, କୋଉ କମିଟି କରିଥିଲା, ସେ କମିଟି କଣ ରେକମେଣ୍ଡେସନ କରିଥିଲା ଆମେ ଜାଣିନୁ। କିନ୍ତୁ ଏଇଟା ଯୋଉ ଘୋଷଣା ହେଇଛି, ଘୋଷଣା ପରେ କିଛି ଜାଗାରେ ଅସନ୍ତୋଷ ହଉଛି। ଅସନ୍ତୋଷ ହେଲା ପରେ ସରକାରଙ୍କ ପକ୍ଷରୁ କୌଣସି ବିବୃତ୍ତି ମଧ୍ୟ ଆସିନି ଯେ ଏଇ କାରଣ ଯୋଉ କରାହେଇଛି। ତ ସେଇଥିରେ ଏବଂ ପୁଣି ଗୋଟେ ଆଉ ଯୋଉଠି ରହିଛି 34 ଜାଗାରେ 35 ହେଲା, 35 ଜାଗାରେ ଯଦି କାଲି 37 ନ ହବ କାହିଁକି? ତେଣୁ ଡିମାଣ୍ଡ ହଉଛି, ଲୋକ କରିବେ।
ସାର୍, ଏନ୍ଏସି ଘୋଷଣା କରିବା ପରେ କିଛି ବୋଝ ପଡ଼େ କି ସରକାରଙ୍କ ଉପରେ? ଖର୍ଚ୍ଚ ବଢ଼େ କି? ତାକୁ ନେଇକରି ବିଭିନ୍ନ ବ୍ୟବସ୍ଥା କରାଯାଏ କି?
ନାଇଁ, ଖର୍ଚ୍ଚ ବଢିବ ସରକାରଙ୍କ ଉପରେ ବୋଲି ବଡ କଥା ନୁହଁ ଆଜ୍ଞା। ପଞ୍ଚାୟତ ବି ଖର୍ଚ୍ଚ ହଉଛି, ଖର୍ଚ୍ଚ ବଢିବ। କିନ୍ତୁ ଅର୍ବାନ ଏରିଆକୁ ଲୋକ କାହିଁକି ଚାହୁଁଛନ୍ତି? ଅର୍ବାନ ଏରିଆ ନିଶ୍ଚିତ କିଛି ଫାସିଲିଟିଜ ଲୋକଙ୍କର ଅଧିକା ହଉଛି। ଡୋର ଷ୍ଟେପରେ କେତେକ ସୁବିଧା ଲୋକ ପାଇବେ, କେତେ ଗୁଡାକ ସହରାଞ୍ଚଳ ଫାସିଲିଟିଜ ସେମାନଙ୍କ ଅଧିକାର ଭିତରକୁ ଆସିଯିବ। ଅବଶ୍ୟ ଅନେକ କଥାରେ ତାଙ୍କର ଅସୁବିଧା ବି ହବ, କାରଣ ଘରଟିଏ କରିବା ପାଇଁ ଅନ୍ୟ ପରମିଶନ ଫରମିଶନ ବହୁତ କଥା ଆସିବ। କିନ୍ତୁ ହେଲେ ମଧ୍ୟ ସାଧାରଣ ଲୋକଟିର ଫାସିଲିଟିଜ ନିଶ୍ଚିତ ବଢିବ। ତେଣୁ ସେ ଦୃଷ୍ଟିରୁ ଲୋକ ଚାହୁଁଛନ୍ତି ଅନେକ ଜାଗାରେ କରିବା ପାଇଁ।
ନିହାତି ଭାବରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବୋଧହୁଏ ସରକାରଙ୍କ ପକ୍ଷରେ ସମ୍ଭବ ନ ହେଇପାରେ, କିନ୍ତୁ କ୍ରାଇଟେରିଆ ଯଦି ବାହାରକୁ ଆସିଯାଏ, ବୋଧହୁଏ ଏତେ ପ୍ରତିବାଦ ହେବ ନାହିଁ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆଲୋଚନାରେ ଭାଗ ନେଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମ ଆଗରେ ରଖିଲେ।